ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ ନେଇ ସ୍ୱାମୀନାଥନ କମିଟିର ସୁପାରିଶକୁ ଲାଗୁ କରି ଏମ୍ଏସ୍ପିକୁ ଦୁଇ ଗୁଣ ବଢ଼ାଇବା ସପକ୍ଷରେ ରାଜ୍ୟ ସରକାର ଯୁକ୍ତି ଦେଇଛନ୍ତି। ଯେତେବେଳେ ସର୍ବନିମ୍ନ ସହାୟକ ମୂଲ୍ୟ ଉଠାଇବା ନେଇ ଏକ ଆଶଙ୍କା ପ୍ରକାଶ ପାଇଛି, ଚାଷୀ ଆନ୍ଦୋଳନ କରାଯାଉଛି, ଦିଲ୍ଲୀକୁ ଘେରିଛନ୍ତି ଚାଷୀମାନେ। ଆନ୍ଦୋଳନକୁ ନେଇ ଯେତେବେଳେ ସରକାର ଏବଂ ଚାଷୀଙ୍କ ଭିତରେ ଆଲୋଚନା ସଫଳ ହୋଇପାରୁନାହିଁ, ଓଡ଼ିଶା ସରକାର ସେତିକି ବେଳେ କହୁଛନ୍ତି ଏମ୍ଏସ୍ପିକୁ ଦୁଇ ଗୁଣ କରିଦିଆଯାଉ ଏବଂ ଚାଷୀକୁ ନ୍ୟାୟ ଦିଆଯାଉ। ଓଡ଼ିଶାର କ୍ୟାବିନେଟ୍ ଏ ସମ୍ପର୍କରେ ସଂକଳ୍ପ ପାରିତ କରିଛି। ସରକାର କହୁଛନ୍ତି ଚାଷୀ ହେଉଛି ଆମ ଅର୍ଥନୀତିର ଆତ୍ମା ଆଉ ମୌଳିକ ଶକ୍ତି। ଚାଷୀର ଉନ୍ନତି ହେଲେ ଦେଶ ଆଉ ସମାଜର ଉନ୍ନତି ହେବ। କିନ୍ତୁ ଓଡ଼ିଶା ଚାଷୀଙ୍କର ସ୍ୱାର୍ଥ ଏହି ଏମ୍ଏସ୍ପି ସହିତ ରହିଛି କି? ଯଦି କେନ୍ଦ୍ର ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ାଇ ଦିଅନ୍ତି, ଓଡ଼ିଶାର ଚାଷୀ ଉପକୃତ ହେବେ କି? ଦିଲ୍ଲୀରେ ଚାଷୀ ଆନ୍ଦୋଳନ କରୁଛି ଏବଂ ଆନ୍ଦୋଳନକୁ ରୋକିବା ପାଇଁ କେନ୍ଦ୍ର ସରକାର କରୁଥିବା ଉଦ୍ୟମ ଭିତରେ ଏକ ଲେଖା ଆଜି ସମ୍ବାଦ ଖବରକାଗଜରେ ପ୍ରକାଶ ପାଇଛି, ଯାହାକୁ ଲେଖିଛନ୍ତି ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ, ଯାହାର ଶୀର୍ଷକ ରହିଛି କିଛି ଚାଷୀ ସବୁ ଚାଷୀଙ୍କର ସ୍ୱାର୍ଥ ଦେଖୁନାହାନ୍ତି। ଏଥିରେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଲେଖିଛନ୍ତି, ଏମ୍ଏସ୍ପି କେବେ ଓ କେଉଁ ପରିସ୍ଥିତିରେ ଆସିଲା, ଏମ୍ଏସ୍ପି ଯୋଗୁଁ କେଉଁ ଚାଷୀ ବେଶୀ ଉପକୃତ ହେଉଛନ୍ତି, ଓଡ଼ିଶା ଚାଷୀଙ୍କ ପାଇଁ ଏହା କେତେ ଲାଭଦାୟକ। ଦର୍ଶକ ବନ୍ଧୁ, ଆମ ସହିତ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଅଛନ୍ତି ଏବଂ ଶ୍ରୀଯୁକ୍ତ ରାଜକିଶୋର ଦାସ ଅଛନ୍ତି। ଖାରବେଳ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଓଡ଼ିଶା ସରକାର କହୁଛନ୍ତି ଏମ୍ଏସ୍ପିକୁ ଦୁଇ ଗୁଣ କରିଦିଆଯାଉ। ସ୍ୱାମୀନାଥନ ହେଉଛନ୍ତି ଭାରତବର୍ଷର ଜଣେ ଶ୍ରେଷ୍ଠ କୃଷି ବିଜ୍ଞାନୀ। ଆପଣ କ'ଣ କହୁଛନ୍ତି ସ୍ୱାମୀନାଥନ ଭୁଲ କଥା କହିଛନ୍ତି, ଏମ୍ଏସ୍ପିକୁ ବଢ଼ାଇବା ଉଚିତ ନୁହେଁ?
ଗୋଟେ ତା ଭିତରେ ଗୋଟିଏ କଥା ଅଛି। ଯଦି ଓଡ଼ିଶା ସରକାର ଚାହୁଁଛନ୍ତି ଯେ ଏମଏସପି କୁ ମିନିମମ୍ ସପୋର୍ଟ ପ୍ରାଇସ୍ ଟାକୁ ଦ୍ୱିଗୁଣ କରିଦିଆଯାଉ, ଆପତ୍ତି କିଛି ନାହିଁ। ଯେତିକି କେନ୍ଦ୍ର ସରକାର ଦଉଛନ୍ତି ସେଟାକୁ ରାଜ୍ୟ ସରକାର ବି ସେତିକି ଦେଇ ଦିଅନ୍ତୁ, ଦ୍ୱିଗୁଣ ହେଇଯିବ, କିଛି ଅସୁବିଧା ନାହିଁ। କିନ୍ତୁ ଦ୍ୱିଗୁଣ କରିଦିଅ ବୋଲି କହିବେ ଏବଂ ସବୁ ପଇସା କେନ୍ଦ୍ର ସରକାର ଦେବେ, ଇଏ କୋଉ କଥାଟା ସେ କହିବାକୁ ଚାହୁଁଛନ୍ତି ସେଟା ବି ଟିକେ ସ୍ପଷ୍ଟ କରିବା ଉଚିତ।
ଏ ଖାରବେଳ, ମୂଳ କଥାଟି କିନ୍ତୁ ସେୟା ନୁହେଁ।
କାରଣ ଯେତେବେଳେ ରାଜ୍ୟ ସରକାର
ଏମ୍ଏସ୍ପି ଦେଲେ ଆମର ଲାଭ ହବ କି ନାହିଁ ଓଡ଼ିଶା ଚାଷୀଙ୍କର?
ଆଜ୍ଞା?
ଓଡ଼ିଶା ଚାଷୀଙ୍କର ଲାଭ ହବ କି ନାହିଁ?
ନା, ଲାଭ ତ ସବୁବେଳେ ହବ। ଆପଣ ଯେତେବେଳେ କିଛି ନା କିଛି ସମସ୍ତଙ୍କୁ ଅଧିକା ଜିନିଷ କିଛି ଦେଇଦେବେ, ତାର ନିଶ୍ଚୟ ଲାଭ ହବ। କିନ୍ତୁ କଥା ହଉଛି ସେ ପଇସାଟାକୁ ଦବ କିଏ? ସେ ପଇସାଟା କାହା ପାଖରେ ଅଛି ଏବଂ କିଏ ଦବ? ଲାଭ ହବ, ଏଟା ସତ ହବ। ମତେ ଯଦି ବର୍ତ୍ତମାନ ମତେ ଯୋଉ ପେନସନ ଯେତିକି ଦିଆହଉଛି ମତେ ଯଦି ଦ୍ୱିଗୁଣ ଦେଇ ଦିଆଯିବ, ମୋର କଣ ଲାଭ ହବନି? ହବ। କିନ୍ତୁ ସେଟାକୁ ଦବ କିଏ? ମୌଳିକ ପ୍ରଶ୍ନ।
ଖାରବେଳ ବାବୁ, ମୋର ପ୍ରଶ୍ନ କିନ୍ତୁ ଅଲଗା। ଓଡ଼ିଶାର ଚାଷୀମାନେ ଏମ୍ଏସ୍ପି ରୁ ଲାଭ ପାଉଛନ୍ତି କି?
ଆଜ୍ଞା? କିଏ?
ଓଡ଼ିଶାର ଚାଷୀ।
ଓଡ଼ିଶାର ଚାଷୀ, ଆପଣ ମତେ କୁହନ୍ତୁ ଯେ ଆମ ପାଖରେ ଅଛି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶର ଚାଷୀ ଏମଏସପି ବଢେଇ ଦିଆଯାଉ ବୋଲି କେବେ କହୁଛନ୍ତି? ଏଇ ଯୋଉ ପଞ୍ଜାବର ଚାଷୀମାନେ ଯିଏକି ବର୍ତ୍ତମାନ ସବୁଠାରୁ ବେଶୀ ଆନ୍ଦୋଳନ କରୁଛନ୍ତି, ସେଇମାନେ ହିଁ ତ କରୁଛନ୍ତି, ଆଉ କେହି କରୁନାହାନ୍ତି, ସେଇମାନେ ହିଁ କରୁଛନ୍ତି। ସେମାନେ କହୁଛନ୍ତି ଯେ ଏମଏସପି ଟାକୁ ବଢେଇ ଦିଆଯାଉ। ସେ କହୁଛନ୍ତି ଏମଏସପି ଟା ଯେମିତି ଅଛି ସେମିତି ଥାଉ। କିନ୍ତୁ ସେମାନେ ବି ତ କେବେ କହୁନାହାନ୍ତି ଯେ ଏମଏସପି ଟାକୁ ବଢେଇ ଦିଅ ବୋଲି। ତେଣୁ ଏଟା ସବୁ ଭିନ୍ନ ଭିନ୍ନ ଅଞ୍ଚଳରେ
ତ ଖାରବେଳ ବାବୁ, ମୋର ପ୍ରଶ୍ନ ହେଉଛି ସ୍ୱାମୀନାଥନ ଠିକ କହିଛନ୍ତି ନା ଭୁଲ କହିଛନ୍ତି? ଏମ୍ଏସ୍ପି ଦୁଇ ଗୁଣ ହବା ଉଚିତ କି ନୁହେଁ?
ଏମଏସପି ଯଦି ଆପଣ ଦୁଇ ଗୁଣ ଅଧିକ କରିବେ, ତାହେଲେ ବଜାରରେ ଚାଉଳର ଦର ବହୁତ ଅଧିକ ପରିମାଣରେ ବଢିଯିବ। ଯଦି ଓଡ଼ିଶାର ଖାଉଟି ମାନେ ଚାହୁଁଛନ୍ତି ଯେ ହଁ, ଆମର ଯେତିକି ଧାନ କିଲୋ, ଚାଉଳ କିଲୋ 30 ଟଙ୍କା ଅଛି, ସେ 60 ଟଙ୍କା ହଉ, ଲୋକ ଦେବେ। ଯଦି ଲୋକ ଦେବାକୁ ରାଜି ଅଛନ୍ତି, ତାର କିଛି ଆପତ୍ତି କରିବାର ନାହିଁ। କିନ୍ତୁ ଏମଏସପି ଟା ଦି ଗୁଣ ହେଲେ ବଜାରରେ ଇଏ ଚାଉଳ ଦର ବଢିବ ନା ନାହିଁ, ଆପଣ ମତେ କୁହନ୍ତୁ।
କିନ୍ତୁ ଏ ସ୍ୱାମୀନାଥନ ଠିକ କହିଛନ୍ତି ନା ଭୁଲ କହିଛନ୍ତି?
ସ୍ୱାମୀନାଥନ ଗୋଟେ ସମୟରେ କହିଥିଲେ, କାରଣ ମୁଁ ଯେତେବେଳେ ଏମପି ଥିଲି, ସ୍ୱାମୀନାଥନ ନିଜେ ଆସିକି ମଧ୍ୟ ବିଜେପି ପାର୍ଲାମେଣ୍ଟାରୀ ପାର୍ଟି ମିଟିଂରେ ବି ଆମକୁ ସବୁ ବୁଝଉଥିଲେ ଏବଂ ସେ କହୁଥିଲେ ଯେ ଏତିକି ଦେଢ ଗୁଣ ତାର ଖର୍ଚ୍ଚର ଦେଲେ ତାପରେ ଯାଇକି ଚାଷୀର ଲାଭ ହବ। ଚାଷୀକୁ ଯଦି ଯେତିକି ସରକାର ଅଧିକ ଦେଇପାରିବେ ସେ ଦେଲେ କିଛି ଆପତ୍ତି ନାହିଁ। ସେଟା ସରକାରଙ୍କର ସାମର୍ଥ୍ୟ ଉପରେ ନିର୍ଭର କରୁଛି। ଆପଣ ଜବରଦସ୍ତି କହିଲେ ଯଦି ସରକାରଙ୍କର ସାମର୍ଥ୍ୟ ନଥିବ, କୋଉଠୁ ଆଣିକି ଦେବେ? ରାଜସ୍ୱ ଆଦାୟ ହବନି, କରୋନା ଯୋଗୁ ଅବସ୍ଥା, ଅର୍ଥନୈତିକ ସ୍ଥିତି ବହୁତ ଖରାପ ହେଇଯିବ ଏବଂ ତାପରେ ଆପଣ କହିବେ ଯେ ଆମକୁ ଦି ଗୁଣ ଆଣିକି ଦିଅ, ସେ କୋଉଠୁ ଆସିବ କୋଉଠୁ? ମୌଳିକ କଥାଟି ହଉଛି ସେୟା। ଆମର କିଛି ଆପତ୍ତି ନାହିଁ, ଯିଏ ଚାଷୀ ବହୁତ ନବା କଥା ଯଦି ସେ ନିଅନ୍ତୁ, କିନ୍ତୁ ତାରି ଉପରେ ସବୁ କିଛି ନିର୍ଭର କରୁଛି। ଏବଂ ଦ୍ୱିତୀୟ କଥା ହଉଛି ଯେ ଭିନ୍ନ ଭିନ୍ନ ରାଜ୍ୟରେ, ସବୁ ରାଜ୍ୟରେ ଏମଏସପି ଟାକୁ ବଢେଇ ଦିଆଯାଉ ବୋଲି ତ କୁହା ହଉନି। ବର୍ତ୍ତମାନ ଚାଷୀ ଆନ୍ଦୋଳନରେ ମୂଳ କଥା ହଉଛି ଯେ ସେଇଟା ରହୁ, ମଣ୍ଡି ବ୍ୟବସ୍ଥା ରହୁ, ଏମଏସପି ଟା ରହୁ, ଏଇ କଥାଟା କୁହାଯାଉଛି। କିନ୍ତୁ ତାକୁ ତ ବଢେଇବା କଥା କେବଳ ସେ ଓଡ଼ିଶା କଥା, ଓଡ଼ିଶାରେ ଏକ ପ୍ରସଙ୍ଗଟି ଉଠୁଛି, ଅନ୍ୟ ଆଡ଼େ ତ ସେ କଥାଟା କେହି ଏଇ କଥାଟା ତ ଉଠୁନାହିଁ। ତେଣୁ ଏଇ ବିଷୟରେ ଗଭୀର ଭାବରେ ଚିନ୍ତା କରିବା ଉଚିତ।
ତ ଆପଣ କଣ କହୁଛନ୍ତି, ଓଡ଼ିଶା ସରକାରଙ୍କ ଯୁକ୍ତିରେ କିଛି ଦମ ନାହିଁ?
ଦେଇଦେବା କଥା କହିଲେ ଏଟା ସବୁ ଭଲ କଥା, କିନ୍ତୁ ଦେଇଦେବା ପାଇଁ ସାମର୍ଥ୍ୟ ସରକାର ମାନଙ୍କର ରହିବା ଉଚିତ।
ଖାରବେଳ ବାବୁ, ଖାରବେଳ ବାବୁ, ଆପଣ କଣ କହୁଛନ୍ତି ଓଡ଼ିଶା ସରକାରଙ୍କ କଥାରେ ଦମ ନାହିଁ?
ନା, ମୁଁ ସେ କଥା କହୁନି। ମୋର ଏତିକି କଥା କହିବା କଥା, ଯଦି ଓଡ଼ିଶା ସରକାର ଯଦି ଚାହୁଁଛନ୍ତି ଦ୍ୱିଗୁଣ ହଉ, ଗୋଟେ ଗୁଣ ତ ଦଉଛନ୍ତି ଆପଣଙ୍କର କେନ୍ଦ୍ର ସରକାର, ଆଉ ଗୋଟେ ଗୁଣ ଦିଅନ୍ତୁ, ଓଡ଼ିଶା ସରକାର ଦିଅନ୍ତୁ। ସେ କହୁଛନ୍ତି ଯେ ଛତିଶଗଡ଼ରେ ବି କିଛି ବୋନସ ଦିଆହଉଛି, ଓଡ଼ିଶା ସରକାର ଦଉନାହାନ୍ତି, ଆମର କିଛି ଆପତ୍ତି ନାହିଁ, ଭଲ କଥା, ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ଦେଇଦିଅନ୍ତୁ।
ଓକେ, ଶ୍ରୀଯୁକ୍ତ ରାଜକିଶୋର ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ କେନ୍ଦ୍ର ସରକାର ସବୁ ଟଙ୍କା ଦେବା ଅପେକ୍ଷା ଓଡ଼ିଶା ସରକାର ଟଙ୍କା ଦେଇ ଏମଏସପି ବଢ଼େଇ ପାରିବେ କି?
ଦେଖନ୍ତୁ, ଯୋଉ ଯାହା ବ୍ୟବସ୍ଥା ଅଛି, ଏମଏସପି କେନ୍ଦ୍ର ସରକାରଙ୍କର ବିଷୟ ଅଛି, କେନ୍ଦ୍ର ସରକାର ଦେବା କଥା, ଦେବା ଉଚିତ।
ନା, ଆପଣ କହୁଛନ୍ତି ପରା ସରକାର କହୁଛନ୍ତି ଦି ଗୁଣ କରିଦିଅନ୍ତୁ।
ଠିକ ଅଛି ନା? ସେଥିପାଇଁ ମୁଁ ବିଷୟକୁ କହିଦଉଛି ଆପଣଙ୍କୁ। 2017-18 ମସିହାରେ ଏ ବିଧାନସଭା ପୂର୍ବରୁ ସବୁ ଦଳ ଏକାଠି ମିଶିକିରି ବିଧାନସଭାରେ ଏ ବିଷୟରେ ସର୍ବସମ୍ମତି କ୍ରମେ, ଯୋଉଠି କଂଗ୍ରେସ ବି ଥିଲା, ବିଜେପି ଥିଲା, ବିଜେଡି ଥିଲା, ସମସ୍ତେ ଦସ୍ତଖତ କରିଥିଲେ। ତତ୍କାଳୀନ ଜଣେ ବିଧାୟକ ଏ ବିଷୟକୁ ଉଠେଇଥିଲେ ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ଏମଏସପି 2930 ଟଙ୍କା ହଉ ବୋଲି ପାରିତ ହେଇଥିଲା। ସେମାନଙ୍କର ଚାଷୀମାନଙ୍କର ଖର୍ଚ୍ଚ ଯାହା ତାର 50% ହିସାବରେ ସେମାନେ ଗୋଟେ ଆକଳନ କରିଥିଲେ ଏବଂ 2930 ଟଙ୍କା ଦିଆଯାଉ ବୋଲି ଚାଷୀଙ୍କୁ କୁହାହେଇଥିଲା। ଆଜି ଚାଷୀ ପାଉଛନ୍ତି ମାତ୍ର 1868 ଟଙ୍କା।
ଆଉ ଭାରତୀୟ ଜନତା ପାର୍ଟି ବି ସେଥିରେ ଥିଲା।
ଆଜ୍ଞା, ଭାରତୀୟ ଜନତା ପାର୍ଟି ବି ସେଥିରେ ସହମତ।
ଭାରତୀୟ ଜନତା ପାର୍ଟି ବି ଥିଲା 2930 ଟଙ୍କାରେ।
ହଁ, ଭାରତୀୟ ଜନତା ପାର୍ଟି ମଧ୍ୟ ସେ ସମୟରେ ସହମତି ଥିଲା, ସହମତ ବ୍ୟକ୍ତ କରିଥିଲା, କଂଗ୍ରେସ ସହମତ ବ୍ୟକ୍ତ କରିଥିଲା, ସମସ୍ତେ ମିଶିକି ନିଷ୍ପତ୍ତି ନେଇଥିଲେ। 2930 ଟଙ୍କା ଚାଷୀଙ୍କୁ ସହାୟକ ମୂଲ୍ୟ ଦିଆଯିବା ପାଇଁ ନିଷ୍ପତ୍ତି ହେଇଥିଲା। ଆଜି କିନ୍ତୁ କେତେ ଟଙ୍କା ମିଳୁଛି? ମାତ୍ର 1868 ଟଙ୍କା ମିଳୁଛି। ଠିକ ଅଛି ନା?
ହଁ।
ତେଣୁ ଚାଷୀଙ୍କର ସହାୟତା ମୂଲ୍ୟ ଯାହା ଆବଶ୍ୟକ ତାହା ମିଳୁନାହିଁ। ତେଣୁ ତାକୁ ଡବଲ କରାଯିବା ପାଇଁ କୌଣସି ଅସୁବିଧା ନାହିଁ, ହେବା ଉଚିତ। ବର୍ତ୍ତମାନ କିନ୍ତୁ ଚାଷୀଙ୍କୁ 50%।
କିନ୍ତୁ ଓଡ଼ିଶା ସରକାର ଦେବେ କି ଟଙ୍କା ଏଥିରୁ କିଛି?
ଓଡ଼ିଶା ସରକାର କାହିଁକି ଦେବେ? କେନ୍ଦ୍ର ସରକାର କାହିଁକି ଦେବେ ନାହିଁ? କେନ୍ଦ୍ର ସରକାର ଖଣିରୁ ନଉଛନ୍ତି, ସବୁରୁ ତ କେନ୍ଦ୍ର ସରକାର ଆଉ ଇନକମ ଟ୍ୟାକ୍ସ ସବୁ କେନ୍ଦ୍ର ସରକାର ଯୋଉ ଯାହା ବିଷୟ ଯେତିକି ପଇସା ନେବା କଥା ଓଡ଼ିଶା ସରକାରର ସବୁ ତ ନେଇଯାଉଛନ୍ତି। ଆଉ ଫେର ଦେବେ ନାହିଁ କାହିଁକି?
ତେଣୁ ଏମଏସପି କୁ ଦ୍ୱିଗୁଣିତ କରିଦିଅନ୍ତୁ।
ସଂଘୀୟ ବ୍ୟବସ୍ଥାରେ
ଓକେ, ଶ୍ରୀଯୁକ୍ତ ଖାରବେଳ ସାହେବ, ମୁଁ ଜାଣିବା ପାଇଁ ଚାହିଁବି, ଯୋଉ 2930 ଟଙ୍କା ଦିଆଯାଉ ବୋଲି ସବୁ ଦଳ ଯୋଉ ନିଷ୍ପତ୍ତି ନେଇଥିଲେ ତାହା କଣ ଭୁଲ ଥିଲା? ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟି ମଧ୍ୟ ଏଥିରେ ପାର୍ଟି ଥିଲା, ଏଥିରେ ଅଂଶୀଦାର ଥିଲା। ତ ଆପଣ କହୁଛନ୍ତି ଏହା ଏକ ଭୁଲ ନିଷ୍ପତ୍ତି ଥିଲା ଓଡ଼ିଶା ବିଧାନସଭାର?
ଏଠି ଭୁଲ ଠିକର କିଛି କଥା ନାହିଁ। ବର୍ତ୍ତମାନ ଧରି ନିଆଯାଉ ଓଡ଼ିଶାରେ ସବୁ ଜାଗାରେ ସବୁ ରାଜ୍ୟରେ କହୁଛନ୍ତି ନା ସବୁ ଜିଲ୍ଲାରେ କହୁଛନ୍ତି ଏଠି ଗୋଟେ ଗୋଟେ ମେଡିକାଲ କଲେଜ କରିଦିଅ, ଏକଥା ଚାରିଆଡେ କୁହାହଉଛି। ଯଦି କେନ୍ଦ୍ର ସରକାରଙ୍କ ପାଖରେ ଯଦି ଅର୍ଥ ଥିବ କେନ୍ଦ୍ର ସରକାର କରିବେ, ସାମର୍ଥ୍ୟ ଥିବ ଯଦି। ରାଜ୍ୟ ସରକାର ଯୋଉ 40% ତାର ଦବା କଥା, ତାଙ୍କର ଯଦି ସାମର୍ଥ୍ୟ ଥିବ କେନ୍ଦ୍ର 60% ଏଙ୍କର 40% ଦେବେ, କାହାରି କିଛି ଆପତ୍ତି କରିବାର ନାହିଁ। କିନ୍ତୁ ସବୁ ନେଇକି ଅନ୍ୟର ମୁଣ୍ଡ ଉପରେ ଲଦି ଦବା ଯେ କାରଣ ତୁମେ ସେତେବେଳେ ଥିଲ, ତୁମେ ବି କହିଥିଲ, ତା ମାନେ ରାଜ୍ୟ ସରକାରଙ୍କର କିଛି ଦାୟିତ୍ୱ ନାହିଁ। ଆଉ ଏଠି ଯୋଉ ଛତିଶଗଡ଼ ଅଛି, କାହିଁକି କୁହାଯାଉଛି ଯେ ସେମାନେ ଏତେ ବେଶୀ ପଇସାର ବୋନସ ଦଉଛନ୍ତି? ସେ ବି ତ କହିବା କଥା ଯେ କେନ୍ଦ୍ର ସରକାର ସବୁ ଦେଇ ଦିଅନ୍ତୁ, ଆମର କିଛି ଦବାର ନାହିଁ, କୌଣସି ରାଜ୍ୟମାନେ ବି କିଛି ଦିଅନ୍ତେ ନାହିଁ।
ତ ରାଜକିଶୋର ବାବୁ, ଆପଣ ଛତିଶଗଡ଼ ଭଳି କାହିଁକି ବୋନସ ଦଉନାହାନ୍ତି?
ତେଣୁ କରିକି ଇଏ ଗୋଟେ ଚରମ ସୁବିଧାବାଦୀ ଇଏ ଗୁଡ଼ିକ ହଉଛି ଦାବି ଯେ ଇଆଡେ
ଛତିଶଗଡ଼ ତ କହୁନି କେନ୍ଦ୍ର ସରକାର ବୋନସ ଦିଅନ୍ତୁ ବୋଲି।
ଯାହା ବୋନସ ଓଡ଼ିଶା ସରକାର, ଶୁଣନ୍ତୁ ଆଜ୍ଞା,
କୃଷକ ମାନଙ୍କୁ କହିବା ଯେ ଆମେ ତୁମ ପାଇଁ କେତେ କାନ୍ଦୁଛୁ, କିନ୍ତୁ ପଇସାଟା ସିଏ ଦବ, ଯଦି ନ ଦବ ସିଏ ହଉଛି ଦାୟୀ।
ଆଜ୍ଞା, ବୋନସ ଯାହା ବଢେଇବା କଥା ଆମେ ବଢେଇବା।
ଏ ବଡ ବିଚିତ୍ର ଯୁକ୍ତି ଇଏ।
ଆଗରେ ତ ଏମଏସପି ସେମାନେ ବଢାନ୍ତୁ, ଆଗେ ତ କେନ୍ଦ୍ର ସରକାର ଏମଏସପି ବଢାନ୍ତୁ, ତାପରେ ବୋନସ ଦେବା କଥାଟା ତାପରେ ପ୍ରସଙ୍ଗ ଆସିବ।
ହଁ, ନା, ଆମ ପଡ଼ୋଶୀ ରାଜ୍ୟ ଯେତେବେଳେ ବୋନସ ଦେଉଛନ୍ତି, ଓଡ଼ିଶା କାହିଁକି ଦବନି, ଏ ପ୍ରଶ୍ନ ବି ଆସୁଛି।
2 ବର୍ଷ ତଳେ ଏମଏସପି ଯେତିକି ଥିଲା, ଏବେ ବଢିଛି ନା ନାହିଁ?
ଆଜ୍ଞା, ଯାହା 17-18 ମସିହାରେ ବିଧାନସଭାରେ
ଯେତିକି ଥିଲା ଏପର୍ଯ୍ୟନ୍ତ ସେଇଆ ଅଛି। ତେଣୁ ଆମେ ବଢେଇଛୁ, ତେଣୁ ରାଜ୍ୟ ସରକାର ବଢାନ୍ତୁ, କିଛି ଆପତ୍ତି କରିବାର ନାହିଁ, ଭଲ କଥା, ଆମେ ବଢେଇଛୁ।
ଯାହା ସେମାନେ କହିଥିଲେ 2930 ଟଙ୍କା ହେଇଛି କି?
2930 ନାହିଁ, ଆପଣ ଯାହା କହିଦେବେ ସେଇଟାକୁ ଦେଇ ଦିଆଯିବ ତାହା ନୁହେଁ।
ହେଲା କି? 17-18 ମସିହାରେ ଗତ ବିଧାନସଭାରେ ସେତିକି ହେଲା କି?
ଆପଣ ଯୋଉ କହିଥିଲେ ତାର ଅର୍ଥ ହଉଛି କେନ୍ଦ୍ର ବି ଦବ, ରାଜ୍ୟ ବି ଦବ।
ସେତିକି କରନ୍ତୁ, ତାପରେ ବୋନସ କଥା ଆସିବ।
ଆପଣ ବି ଦିଅନ୍ତୁ। ଆମେ ବି କିଛି ଦେଇଛୁ, ଆପଣ ବି
ଓକେ ଖାରବେଳ ବାବୁ, 2930 କଥା କୁହାଯାଉଛି।
ତାଙ୍କର ସେମାନେ କରିନାହାନ୍ତି।
ଓଡ଼ିଶା ବିଧାନସଭାରେ ରିଜଲ୍ୟୁସନ ହେଇଥିଲା, ଭାରତୀୟ ଜନତା ପାର୍ଟି, କଂଗ୍ରେସ ସମସ୍ତେ ଏକମତ ହେଇଥିଲେ। କେନ୍ଦ୍ର ସରକାରଙ୍କୁ କୁହାଯାଇଥିଲା ଯେ ଆପଣ ବଢେଇ ଦିଅନ୍ତୁ ସହାୟକ ମୂଲ୍ୟ।
ନା, ମୋଟେ କୁହା ହେଇଥିଲା ଦିଅ, କିନ୍ତୁ ୟାର ଅର୍ଥ ନୁହେଁ ଯେ କେନ୍ଦ୍ର ସରକାର ସବୁ ଦେବେ। ଏ କଥାକୁ ରାଜ୍ୟ ସରକାରଙ୍କର ମଧ୍ୟ ତାଙ୍କର ବି ଦାୟିତ୍ୱ ଅଛି, ସେ ବି କିଛି ଦେବେ। ଆପଣଙ୍କର ମୁଁ ଏଇ ଯୋଉ କିଛି ସମୟ ପୂର୍ବରୁ ଯୋଉ ମେଡିକାଲ କଲେଜ କଥା କହୁଥିଲି, ମେଡିକାଲ କଲେଜରେ କେନ୍ଦ୍ର ଦଉଛି 60, ରାଜ୍ୟ ଦଉଛି 40।
ଆଜ୍ଞା, resolution ସେ ପ୍ରକାର ହେଇନଥିଲା। ଆଜ୍ଞା, ରିଜଲ୍ୟୁସନରେ ସେ ପ୍ରକାର ହେଇନଥିଲା।
ସେଇଭଳି ଦିଅନ୍ତୁ। ଏହାର ଅର୍ଥ ନୁହେଁ ଯେ ଆମେ ଯାଇକି ଦିଲ୍ଲୀରେ କହିଥିଲୁ ମାନେ ସବୁ କଥା ତୁମେ ହିଁ ଦବ, ଆମର ଏଥିରେ କିଛି ଦେଲୁ ଏବଂ କେବଳ କହିଲୁ ଯେ ଆମେ ତୁମ ପାଇଁ କାନ୍ଦୁଛୁ।
ନା, ଭୁଲ କଥା। ରିଜଲ୍ୟୁସନ ସେମିତି କଥା ହେଇନଥିଲା। ରିଜଲ୍ୟୁସନ ହେଇଥିଲା ଏମଏସପି ବଢାଯିବ, ଯୋଉଟା ଚାଷୀ ମାନଙ୍କ ମିନିମମ୍ ଖର୍ଚ୍ଚ।
ବିଜେପି ସେ କଥା ଏଇଆ।
ତ ଖାରବେଳ ବାବୁ, ରିଜଲ୍ୟୁସନ ସେମିତି ହେଇନଥିଲା। ରିଜଲ୍ୟୁସନ କୁହାଯାଇଥିଲା 2930 ଟଙ୍କା ହବ।
ଯେ ଯେହେତୁ ରାଜ୍ୟରୁ କହିଦିଆଗଲା, ତେଣୁ ସବୁ କିଛି ଦାୟିତ୍ୱ ହଉଛି କେନ୍ଦ୍ରଙ୍କର।
କମିଟି ରିପୋର୍ଟ ଆଧାରରେ
ତାର କାଲି କହିବେ ଯେ ଆହୁରି ତାକୁ ଦ୍ୱିଗୁଣ ବଢେଇ ଦିଅ, ସେ ହଉଛି କେନ୍ଦ୍ରର ଦାୟିତ୍ୱ, ରାଜ୍ୟର କିଛି ଦାୟିତ୍ୱ ନାହିଁ।
କାହିଁକି ତାହେଲେ ରିଜଲ୍ୟୁସନରେ ଦସ୍ତଖତ କଲେ?
କିନ୍ତୁ ବଢିଆ ଯୁକ୍ତି ଇଏ।
ବିଧାନସଭାରେ 17-18 ମସିହାରେ 10 ଜଣ ବିଧାୟକ ଥିଲେ, କାହିଁକି ସମସ୍ତେ ଦସ୍ତଖତ କରିଛନ୍ତି?
ଓକେ, ଖାରବେଳ ବାବୁ, କାହିଁକି ବିଜେପି ବିଧାୟକ ମାନେ ଦସ୍ତଖତ କରିଥିଲେ ଏବଂ ଦସ୍ତଖତ କରି ଭୁଲ କରିଥିଲେ କି?
ମୁଁ କଣ କହୁଛି ଯେ ବିଜେପି ବିଧାୟକ ମାନେ ଦସ୍ତଖତ କରିନଥିଲେ। ସେଥିରେ ଏଇଟା ଲେଖା ହେଇଥିଲା ନା, ସେଥିରେ ଯୋଉଟା କୁହା ହେଇଥିଲା ନା ସବୁ କିଛି ଏତିକି ଦିଆଯିବ ଏବଂ ତାକୁ ସବୁ କେନ୍ଦ୍ର ସରକାର ଦେବେ, ଏଇଟା କୁହା ହେଇଥିଲା ନା?
ଏମଏସପି ବଢାଯାଉ କୁହାଯାଇଥିଲା, ଏମଏସପି ବଢାଯାଉ ବୋଲି କୁହାଯାଇଥିଲା, ଲେଖା ହେଇଥିଲା।
କେନ୍ଦ୍ର ବି ଦେବେ, ରାଜ୍ୟ ବି ଦେବେ।
2930 ଟଙ୍କା ଏମଏସପି କରାଯାଉ ବୋଲି ନିଷ୍ପତ୍ତି ହେଇଥିଲା, ସେଇଟା ଦସ୍ତଖତ କରିଥିଲେ, ସେଇ କଥାଟା କରନ୍ତୁ।
ରାଜ୍ୟ ବି ଦଉ କିଛି। ଆମର ଏଇଟା କହିବା।
ଯାହା ସେମାନେ ଦସ୍ତଖତ କରିଥିଲେ ସେଇ କଥାଟା କରନ୍ତୁ।
ଯାହା ଦସ୍ତଖତ କରାହେଇଥିଲା ସେଟା କିଛି ବଢେଇ ଦିଆହେଇଛି, ବାକିଟା ରାଜ୍ୟ ସରକାର ଦିଅନ୍ତୁ।
କିଛି ବଢା ହେଇନାହିଁ।
ମୁଁ ତ ଆପଣଙ୍କୁ କିଛି ସମୟ ପୂର୍ବରୁ ରାଜୁ ବାବୁ, ମୁଁ ତମକୁ ପଚାରୁଥିଲି ଯେ ଗତ 2 ବର୍ଷ ହେଲା କଣ ଯେତେବେଳେ ସେ ଯାଇଥିଲେ ତାପରେ MSP ବଢିନି?
2900 ଟଙ୍କା, 2930 ଟଙ୍କା ହେଇନାହିଁ। ତାର 1868 ଆଉ 2930। ଆଜ୍ଞା, 1000 ଟଙ୍କାର ଡିଫରେନ୍ସ ଅଛି, 1000 ଟଙ୍କାର।
ନା ନାଇଁ, ମତେ କୁହନ୍ତୁ ଯେ ୟା ଭିତରେ କେନ୍ଦ୍ର ସରକାର ବଢେଇଛନ୍ତି ନା ନାହିଁ, ସେଇ ହିସାବରେ ରାଜ୍ୟ କେତେ ବି ବଢେଇଛନ୍ତି କୁହନ୍ତୁ।
1000 ଟଙ୍କାର ଡିଫରେନ୍ସ ଅଛି, 1000 ଟଙ୍କାର।
ନହେଲେ ସେ ବି ବଢାନ୍ତୁ ତାକୁ।
ଓକେ ଖାରବେଳ ବାବୁ, ମୁଁ ଟିକେ ଆଉ ଗୋଟେ ପ୍ରସଙ୍ଗକୁ ଯିବା ପାଇଁ ଚାହିଁବି। ଆପଣ ଯୋଉ ଯୁକ୍ତି ଆଜି କରିଛନ୍ତି ସମ୍ବାଦର ଏଇ ଲେଖାରେ, ମୁଁ ଜାଣିବା ପାଇଁ ଚାହିଁବି, ପଞ୍ଜାବ ଯେତେବେଳେ ତା ଚାଷୀମାନଙ୍କ ପାଇଁ ଏମ୍ଏସ୍ପିର ବ୍ୟବସ୍ଥା ସୁବନ୍ଦୋବସ୍ତ କରିପାରୁଛି, ଓଡ଼ିଶାର ଗାଁରେ ରହୁଥିବା ଉପକୂଳ ଅଞ୍ଚଳ, ଆପଣଙ୍କର ଅଞ୍ଚଳ ବାଲେଶ୍ୱରରେ, ଆପଣ ଭାବୁଛନ୍ତି କି ଏମ୍ଏସ୍ପିର ପ୍ରଭାବ କିଛି ପଡ଼ୁଛି? ଗାଁର ଉପକୂଳ ଓଡ଼ିଶାର ଚାଷୀମାନେ ଏଥିରୁ କିଛି ଫାଇଦା ପାଇପାରୁଛନ୍ତି?
ଆପଣ ଏଇ ଯୋଉ କହୁଛନ୍ତି ପଞ୍ଜାବରେ ଯୋଉ ସୁଫଳ ମିଳୁଛି, ତାର ମାନେ କଣ? ତ ସବୁ ରାଜ୍ୟ, କେନ୍ଦ୍ର ରାଜ୍ୟ ସରକାର ଏଠି କିଛି ଦଉନାହାନ୍ତି, ଯାହା ଦିଆ ହଉଛି ସବୁ କେନ୍ଦ୍ର ସରକାର ଦଉଛନ୍ତି। ତେଣୁ କରିକି କେନ୍ଦ୍ର ସରକାର, କିନ୍ତୁ ତାଙ୍କର ଗୋଟିଏ ଲାଭ ହଉଛି କଣ, ଓଡ଼ିଶାରେ ଗୋଟେ ହେକ୍ଟର ଜମିରୁ 1600 କେଜି ଧାନ ଉତ୍ପାଦନ ହଉଛି, ସେଇ ଗୋଟିଏ ହେକ୍ଟରରୁ ପଞ୍ଜାବରୁ ଉତ୍ପାଦନ ହଉଛି 4000 କେଜି। ତେଣୁ କରିକି ଗୋଟିଏ ସମାନ ପରିମାଣ ଜମିରୁ ଯେହେତୁ ପଞ୍ଜାବରେ ବହୁତ ବେଶୀ ଉତ୍ପାଦନ ହଉଛି, ତେଣୁ ସେମାନଙ୍କର ଲାଭଟା ବେଶୀ ହଉଛି, ଯୋଉଟା କି ଓଡ଼ିଶାରେ ସେତେଟା ହେଇପାରୁନାହିଁ। ଆପଣ ଏଇଠି ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଟ୍ରେନରେ ଦକ୍ଷିଣ ଭାରତକୁ ଯିବେ, ଆପଣ ବ୍ରହ୍ମପୁର ଷ୍ଟେସନ ପାର ହେଇଯାଆନ୍ତୁ, ତାପରେ ଦେଖିବେ ଯେ ଯୋଉ ଆନ୍ଧ୍ରପ୍ରଦେଶ ଆସିଯିବ, ତାଙ୍କର ସେ ଜମିର ରୂପରେଖ ସମ୍ପୂର୍ଣ୍ଣ କେମିତି ବଦଳିଯିବ ଆପଣ ସେଇଠୁ ଦେଖିବେ। ଓଡ଼ିଶାରେ ପୁରା ଫାଙ୍କା ପଡିଛି ଏବଂ ସେଠି ଦେଖିବେ ଯେ ଚାଷ କେତେ ସମୃଦ୍ଧ। ତେଣୁ କରିକି ଆନ୍ଧ୍ରରେ ଆପଣ କେବେ ହେଲେ ଦେଖିବେନି ଯେ ସେ ଚାଷୀ କହୁଛନ୍ତି ଯେ ଆମକୁ ମିନିମମ୍ ସପୋର୍ଟ ଧାନର ମୂଲ୍ୟକୁ 3000 ଟଙ୍କା ଦେଇଦିଅ। ଆନ୍ଧ୍ରରେ କେବେ ଶୁଣିଲେଣି? କେବେ ହେଲେ ଆନ୍ଧ୍ରପ୍ରଦେଶର ଚାଷୀ କେବେ ହେଲେ ସେ କଥା କହୁଛି? ଲାଗିଛି ଓଡ଼ିଶାକୁ। ତେଣୁ କରିକି ଏଇଟା ଗୋଟେ କହିବା ପାଇଁ କୁହାଯାଉଛି।
ଓକେ, କିନ୍ତୁ ଆପଣ ଯୋଉ ଯୁକ୍ତି କରୁଛନ୍ତି ଖାରବେଳ ବାବୁ ଯେ 80 ଭାଗ ଲୋକଙ୍କର ଜମି ହଉଛି 2 ଏକରରୁ କମ,
ଅର୍ଥକରୀ ଫସଲକୁ ଯିବୁ ନାହିଁ ଏବଂ ସେଠି ଅଧିକ ଯୋଉଥିରୁ ବେଶୀ ପଇସା ମିଳେ ସେଠିକି ଯିବୁ ନାହିଁ, କେମିତି ହେଇପାରିବ ଏଇଟା? ଖାଲି ଧାନ ଚାଷ କରି କହିଦେଲେ ହେଇଯିବ?
ଓକେ, କିନ୍ତୁ ଆପଣ କହୁଛନ୍ତି ଯେ 80% ଚାଷୀ ଅଛନ୍ତି ଯେଉଁମାନଙ୍କର ଚାଷ ଜମି ହେଉଛି 2 ଏକରରୁ କମ୍, ସେମାନଙ୍କୁ ଯଦି ଏମ୍ଏସ୍ପି ବଢ଼େଇ ଦିଆଯାଏ, ସ୍ୱାମୀନାଥନ କମିଟିର ସୁପାରିଶକୁ ଗ୍ରହଣ କରାଯାଏ, ସେମାନେ କେତେ ଦୂର ଲାଭବାନ ହେବେ ଯେଉଁମାନଙ୍କର ଜମି 2 ଏକରରୁ କମ୍?
ଲାଭବାନ ହେବେ ଏଇ କଣ୍ଟ୍ରାକ୍ଟ ଫାର୍ମିଂଟା ହେଲେ। ସେଇଥିପାଇଁ ଆଇନଟା କରାହେଇଛି। କାରଣ ଯଦି ଗୋଟେ କିଏ ଚାଷ କରିବାକୁ ଆସିଲା, କୋଉ ଗୋଟେ କର୍ପୋରେଟ ହାଉସ ଆସିଲା, ସିଏ କଣ୍ଟ୍ରାକ୍ଟ ଫାର୍ମିଂରେ ଚାଷୀକୁ ସେ ମାଗଣାରେ ସାର ଦବ, ମାଗଣାରେ ବିହନ ଦବ, ସିଏ ନୂଆ ଟେକ୍ନୋଲୋଜି ଆଣିକି ଦବ। ଚାଷ ଯଦି କିଛି କ୍ଷତି ହେଲା, ସବୁ କ୍ଷତି ତାର, ଚାଷୀର କିଛି କ୍ଷତି ହବ ନାହିଁ। ଚାଷୀର କେବଳ ଏତିକି କଥା ହଉଛି ଯେ ତାରି ଜମିରେ ଚାଷ ହବ ଏବଂ ଯାହା ଫସଲ ଉତ୍ପାଦନ ହବ ତାକୁ ଗୋଟେ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଧାରିତ ମୂଲ୍ୟରେ ସେ ତାକୁ ବିକ୍ରି କରିବ। ଏଥିରେ ଚାଷୀର କ୍ଷତି କୋଉଠି ହେଲା? ଏଥିରେ ତ ବରଂ ଚାଷୀର ବହୁତ ଲାଭ ହବ।
ଓକେ, ଶ୍ରୀଯୁକ୍ତ ରାଜକିଶୋର ଦାସ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ 80% ଚାଷୀମାନଙ୍କର ଜମି 2 ଏକରରୁ କମ୍, ଯାହା ଖାରବେଳ ବାବୁ ଯୁକ୍ତି କରିଛନ୍ତି, ତ ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ସ୍ୱାମୀନାଥନ କମିଟିର ସୁପାରିଶକୁ ଆପଣ ଯଦି କାର୍ଯ୍ୟକାରୀ କରି ଦ୍ୱିଗୁଣିତ କରିଦିଅନ୍ତି ଆପଣ ଏମ୍ଏସ୍ପିକୁ, ସର୍ବନିମ୍ନ ସହାୟକ ମୂଲ୍ୟକୁ, ଏଥିରେ ଓଡ଼ିଶାର ଚାଷୀମାନେ କେମିତି ଲାଭବାନ ହେବେ?
ଆପଣ କୁହନ୍ତୁ, ଯୋଉ ଚାଷୀର ବହୁତ ଅଳ୍ପ ଜମି ଅଛି, ତା ପାଖରେ ଅର୍ଥ ନାହିଁ, ତା ପାଖରେ ଟେକ୍ନୋଲୋଜି ନାହିଁ, ସେ କେମିତି ତା ଚାଷକୁ ବଢେଇବ? ସେ କେବଳ ଉତ୍ପାଦନକୁ ବଢେଇ ପାରିବ ଏଇ କଣ୍ଟ୍ରାକ୍ଟ ଫାର୍ମିଂକୁ ଗଲେ। ଏଇଥିପାଇଁ ଏଟା କରାହେଇଛି, ଏଟା ଚାଷୀର ଲାଭ ପାଇଁ କରାହେଇଛି।
ବରଂ କର୍ପୋରେଟ ଆସିଲେ, କମ୍ପାନୀ ଆସିଲେ ଓଡ଼ିଶାର ଚାଷୀ ଅଧିକ ଲାଭବାନ ହେବେ ବୋଲି ତାଙ୍କର ଯୁକ୍ତି।
ଇଏ ଆପଣ ଦେଖନ୍ତୁ, ଇଏ ସର୍ବନିମ୍ନ ସହାୟକ ମୂଲ୍ୟଟା କାହା ପାଇଁ? ଇଏ କେବଳ ଧାନ ପାଇଁ ଆଜ୍ଞା, କୋଉ ତେଲ ପାଇଁ, କୋଉ ଆଖୁ ପାଇଁ, 18ଟି 19ଟି ଜିନିଷ ଉପରେ ଦିଆହଉଛି ସର୍ବନିମ୍ନ ସହାୟକ ମୂଲ୍ୟ।
ମୁଁ ଆପଣଙ୍କୁ କହୁଛି ଆଜ୍ଞା, ଶୁଣନ୍ତୁ, 1961 ମସିହାରେ ଓଡ଼ିଶାରେ ଚାଷୀ ମାନଙ୍କର ସଂଖ୍ୟା ପାଖାପାଖି 61 ମସିହାରେ ଚାଷୀ ମାନଙ୍କର ସଂଖ୍ୟା 75.9% ଥିଲା। 75%, 75.9% ଚାଷୀ ଓଡ଼ିଶାର 61 ମସିହାର ଚାଷ ଉପରେ ନିର୍ଭର କରୁଥିଲା ବେଳେ 2000 ମସିହା, 2001 ମସିହାକୁ ଖସି ଆସିଲା, ତାକୁ 59 ପଏଣ୍ଟକୁ ଆସିଗଲା, ଲେସ୍ ଦେନ୍ 60 ପଏଣ୍ଟକୁ ଆସିଗଲା। ଆପଣ ଭାବନ୍ତୁ ଚାଷୀଙ୍କର ସଂଖ୍ୟା କେତେ କମିଲା। ଚାଷୀ ଆଜି ବି ଆତ୍ମହତ୍ୟା କରୁଛି, ଏତେ ଅମାନ୍ୟ କରି ହବ ନାହିଁ। ଚାଷୀ ଅସୁବିଧାରେ ଅଛି, ମୁଁ ସେଇଥିପାଇଁ କହୁଛି, ତେଣୁ ଚାଷୀ ମାନଙ୍କର ସର୍ବନିମ୍ନ
ମୋର ପଏଣ୍ଟ ସେୟା ନଥିଲା ରାଜକିଶୋର ବାବୁ, ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଥିଲି, ଯେତେବେଳେ 80% ଚାଷୀଙ୍କର ଜମି 2 ଏକରରୁ କମ୍, ଆପଣ ସେଠି ଯେତେ ସହାୟକ ମୂଲ୍ୟ ବଢ଼େଇଲେ ବି ପ୍ରକୃତରେ ଗାଁର ଚାଷୀ, ମାର୍ଜିନାଲ କ୍ଷୁଦ୍ର ନାମମାତ୍ର ଚାଷୀ, ସେମାନେ ଉପକୃତ ହେବେ କି?
ନିଶ୍ଚିତ ଭାବେ ଉପକୃତ ହେବେ। ଆଉ ଠିକା ମାନଙ୍କୁ ଦେଇଦେଲେ ଏଟା ଇଷ୍ଟ ଇଣ୍ଡିଆ କମ୍ପାନୀ ଯେମିତି ଆସିକିରି ବେପାର ଆରମ୍ଭ କଲା ଏବଂ ଦେଶକୁ ପରାଧୀନ କଲା 200 ବର୍ଷ, ସେମିତି ଇଏ ଯଦି ଆମକୁ ବଡ ବଡ ଏ ଜମିକୁ ନେଇଯିବେ, ଆଉ ଜମିକୁ କଣ କରିବେ ସେମାନେ, କି ପ୍ରକାର ଚାଷ ଦେବେ, ତାପରେ ଜମି ଆଉ ଜମି ଉର୍ବର ହେଇକି ରହିବ ନାହିଁ।
କମ୍ପାନୀ ମାନେ ଚାଷୀମାନଙ୍କର ଜମିକୁ ନେଇଯିବେ, ଓକେ, 30 ସେକେଣ୍ଡ ଟାଇମ୍, 30 ସେକେଣ୍ଡ ଟାଇମ୍ ସହିତ ଖାରବେଳ ସ୍ୱାଇଁ, ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ ଚାଷୀଙ୍କର ଜମିକୁ କମ୍ପାନୀ ମାନେ ନେଇଯିବେ। କ୍ୱିକଲି ଆପଣଙ୍କର ମତାମତ ପରେ ମୁଁ ଶେଷ କରିବି ଡିବେଟକୁ।
ମୁଁ ଆଉ କଣ କରିବି? ଏଇଭଳି କଳ୍ପନା କରିକି ସବୁ କଥା କହିଲେ ମୁଁ କଣ କରିପାରିବି? ୟା ପୂର୍ବରୁ ITC company, Pepsi Cola company, ସେମାନେ ମଧ୍ୟ କଣ୍ଟ୍ରାକ୍ଟ ଫାର୍ମିଂ କରିଛନ୍ତି। ସେ ସବୁ ତାଙ୍କ ଜମି ନେଇଯାଇଛନ୍ତି ନା? ଗୋଟିଏ ଚାଷୀର ନାଁ କହିପାରିବେ କି ଯାହାର ଜମିକୁ ଏ ITC ବା ପେପ୍ସି କୋଲା କମ୍ପାନୀ ନେଇଯାଇଛନ୍ତି?
ନାଇଁ, ଆମର ଶକ୍ତି ସୁଗାର ବି ଓଡ଼ିଶାର ଉପକୂଳ ଅଞ୍ଚଳରେ ଆଖୁ ଚାଷ କରୁଛି।
ଚାଷ ନିଜେ କରିବ, ଚାଷୀ କରିବ, ସେଟା ସେ ଆର କମ୍ପାନୀ କରିବନି।
କ୍ରମଶଃ ନେବେ, କ୍ରମଶଃ ନେବେ। ଇଷ୍ଟ ଇଣ୍ଡିଆ କମ୍ପାନୀ ଗୋଟେ ଦିନରେ ନେଇନଥିଲା, ଲମ୍ବା ସମୟ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଓଡ଼ିଶା ଭାରତ ବର୍ଷକୁ ଦଖଲ କଲା।
କମ୍ପାନୀ କେବଳ ତାକୁ ବିଭିନ୍ନ ପ୍ରକାର ମାଗଣାରେ ସାହାଯ୍ୟ ଯୋଗେଇ ଦବ, ଟେକ୍ନୋଲୋଜି ଯୋଗେଇ ଦବ। ୟା ଫଳରେ କେବଳ ଏତିକି କଥା ହବ ଯେ କଣ୍ଟ୍ରାକ୍ଟ ଫାର୍ମିଂରେ ଗୋଟେ ଚୁକ୍ତି ହେଇଥିବ ଯେ ଯେତେବେଳେ ଉତ୍ପାଦ ଯାହା ହବ ତାକୁ କେବଳ ଏଇ ନିର୍ଦ୍ଧାରିତ ଦରରେ ସେ କମ୍ପାନୀକୁ ବିକ୍ରି କରାଯିବ, ଏତିକି କଥା।
ଆକ୍ଚୁଆଲି ଏ ସରକାର ଏ ସରକାର କେବଳ ବଡ ବଡିଆଙ୍କର ସରକାର।
ନହେଲେ ସେ କମ୍ପାନୀ ହାତରେ ତ କିଛି ନାହିଁ, ସବୁ ତ ଜମି ତ ହଉଛି ଚାଷୀର, ତା ଚାଷକୁ କେମିତି ନେଇଯିବା? ଆପଣ ପୃଥିବୀରେ କୋଉଠି ଜାଗାରେ ଏଟା କୋଉଠି ହେଲାଣି କେବେ ଦେଖିଛନ୍ତି?
ଏଟା ଆମ୍ବାନୀ, ଏ ସରକାର କେବଳ ବଡ ବଡିଆଙ୍କର ସରକାର, ଆମ୍ବାନୀ ସରକାର, ହେଲା କି?
ଗୋଟେ ଉଦାହରଣ ଦେଇପାରିବେ? ବା ଅତୀତରେ ଯୋଉ କଣ୍ଟ୍ରାକ୍ଟ ଫାର୍ମିଂ ଯୋଉଟା ଭାରତରେ ହେଇଛି ସେଥିରେ କେବେ ହେଲା ହେଇଛି ଗୋଟେ ଉଦାହରଣ ଦେଇପାରିବେ?
କେବଳ ବଡ ବଡିଆ ଯୋଉମାନେ କୋଟିପତି, ଆରବପତି, ସେଇମାନଙ୍କର ସରକାର, ତାଙ୍କ ପାଇଁ ଏସବୁ ଆଇନ ତିଆରି ହେଇଛି।
ଏଇଭଳି ନାନା ପ୍ରକାର ସମାଲୋଚନା କରିବା ପାଇଁ କଳ୍ପନା କରିକି ସବୁ ନାନା ପ୍ରକାର କଥା କୁହାଗଲେ ତାକୁ ଆଉ ଯିଏ ତାର କଳ୍ପନା କରି କରିବ କରୁ, କିନ୍ତୁ ସତ୍ୟଟା ହଉଛି ଏହା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ରାଜକିଶୋର ଦାସ। ମୁଁ ଏ ବିତର୍କକୁ ଏଇଠି ସାରିବା ପାଇଁ ଚାହିଁବି ଯେ ପ୍ରକୃତରେ ଚାଷୀଙ୍କ ଭିତରେ ଭୟ ଆସୁଛି ଯେ କମ୍ପାନୀମାନେ ଚାଷୀଙ୍କର ଜମିକୁ ନେଇଯିବେ ଏବଂ ଏମ୍ଏସ୍ପି ସମ୍ପର୍କରେ ସର୍ବନିମ୍ନ ସହାୟକ ମୂଲ୍ୟକୁ ନେଇ ବଡ଼ ଧରଣର ବିତର୍କ ଚାଲିଛି ଏବଂ ଆଶା କରିବା ଆ ଭିତରୁ ଅନେକ ଗୁଡ଼ିଏ ସମାଧାନର ସୂତ୍ର ବାହାରିବ, ଯେତେବେଳେ ଚାଷୀଙ୍କ ସମସ୍ୟା ଦିଲ୍ଲୀରେ ବହୁଳ ଭାବରେ ଆଲୋଚିତ ହେଉଛି।